ଗୋପ ବ୍ଲକ ପ୍ରିମିୟର ଲିଗ କ୍ରିକେଟ ଟୁର୍ନାମେଣ୍ଟ final match ଧୁମଧାମର ସହିତ ଉଦଯାପିତ ହୋଇଛି। ଗୋପ ବ୍ଲକ ପ୍ରିମିୟର ଲିଗ କ୍ରିକେଟ ଟୁର୍ନାମେଣ୍ଟ final match ଧୁମଧାମର ସହିତ ସମ୍ପୂର୍ଣ୍ଣ ହୋଇଛି। ଏହି ଟୁର୍ନାମେଣ୍ଟ ଦୀର୍ଘ 3 ବର୍ଷ ହେବ ଅନୁଷ୍ଠିତ ହୋଇଛି। ଆୟୋଜକ ଶ୍ରୀତମ କେଶରୀ ସ୍ୱାଇଁଙ୍କ ପ୍ରଚେଷ୍ଟାରେ ଏହି କ୍ରିକେଟ ଟୁର୍ନାମେଣ୍ଟ ମହା ଆଡମ୍ବରରେ ପ୍ରତିବର୍ଷ କରାଯାଉଛି। ଚଳିତ ବର୍ଷ ଏହି ଟୁର୍ନାମେଣ୍ଟ ଦୀର୍ଘ 15 ଦିନ କାଳ ଚାଲିଥିବା ବେଳେ ଫାଇନାଲ ମ୍ୟାଚ୍ରେ ରୟାଲ ସ୍ମାସର ଓ ସଂଗ୍ରାମ ଟାଇଟାନସ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ହେଲେ ବାଜିମାତ କରିନେଇଥିଲା ରୟାଲ ସ୍ମାସର କ୍ରିକେଟ ଟିମ ଏରବଙ୍ଗ। ଏଠାରେ ଆୟୋଜକ ଶ୍ରୀତମ କେଶରୀ ସ୍ୱାଇଁଙ୍କ ସହିତ ସମାଜସେବୀ ବିଭୂତିଭୂଷଣ ସାହୁ ମ୍ୟାଚ୍ ବିଜେତାଙ୍କୁ 70,000 ଟଙ୍କା ସହିତ ଟ୍ରଫି ଓ ରନର୍ସଅପକୁ 50,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବଟାଇମ୍ସ।
ଯାହା ହଉ, GBL season 3 ସଫଳ ହେଇଛି ଏବଂ ଏଇ GBL season 3 ରୟାଲ ସ୍ମାସର୍ସ ଚାମ୍ପିୟନ୍ ହେଇଛି, ସଂଗ୍ରାମ ଟାଇଟନ୍ସ ରନର୍ସ ଅପ୍ ହେଇଛି। ତ ଆମର ମୁଖ୍ୟ ହେଉଛି ଯେମିତି ଗ୍ରାମାଞ୍ଚଳରେ କ୍ରିକେଟ କ୍ରୀଡ଼ାର ବିକାଶ ହେଉ ଏବଂ ଗ୍ରାମାଞ୍ଚଳରେ ଲୁଚି ରହିଥିବା ପ୍ରତିଭାମାନେ ସାମ୍ନାକୁ ଆସନ୍ତୁ, ଏହା ହିଁ ଆମର ମୁଖ୍ୟ ଲକ୍ଷ୍ୟ। ଯାହା ହଉ, ଆମେ IPL ଷ୍ଟାଇଲରେ ଗ୍ରାମାଞ୍ଚଳରେ କ୍ରିକେଟ ଆୟୋଜନ କରିପାରୁଛୁ, ଏଇଟା ବହୁତ ଖୁସିର କାରଣ। ଆହୁରି ଭଲ ହେଇଛି, ଗତ ବର୍ଷ ଅପେକ୍ଷା ଆହୁରି ଭଲ ହେଇଛି। ପଛ ବର୍ଷ ଚାରୋଟି ଟିମ୍ ଥିଲେ, ଏଥର ଛଅଟି ଟିମ୍ ହେଇଛନ୍ତି, ବହୁତ ଭଲ ହେଇଛି।
ଏ ଶ୍ରେୟ
ସମସ୍ତଙ୍କୁ ଦେବି, ଯେଉଁମାନେ ବି ସହଯୋଗ କରୁଛନ୍ତି ଏବଂ ଯେଉଁ ଦର୍ଶକମାନେ ଆସୁଛନ୍ତି, ଯାହାକୁ ରୋମାଞ୍ଚକର ହେଉଛି ମ୍ୟାଚ୍, ତ ସମସ୍ତଙ୍କୁ ଶ୍ରେୟ ଯିବ। ମାଲିକମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ସଂଗ୍ରାମ ଟାଇଟନ୍ସ ଓନର ସଂଗ୍ରାମ ସ୍ୱାଇଁ, ରୟାଲ ସ୍ମାସର୍ସ ଓନର ମିଷ୍ଟର ରାଜେଶ, ବାବା ସ୍ପୋର୍ଟିଂ ଓନର ମିଷ୍ଟର ବାବା ଏବଂ ଆମର କୁନ୍ଦୁରା ଲାୟନ୍ସ ଓନର ଶ୍ରୀରାମ, ଏମିତି ଆମର ସମସ୍ତେ ରାଇଜିଂ ଷ୍ଟାର ଅନିପ ନାୟକ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏମାନଙ୍କ ସହଯୋଗରେ ଏ ଗ୍ରାମାଞ୍ଚଳ IPL ଷ୍ଟାଇଲର କ୍ରିକେଟ ହେଇପାରିଛି। ସମସ୍ତଙ୍କୁ
ମୋ ନାଁ ଦିଗେଶ କୁମାର ବେହେରା, ମୁଁ ରୟାଲ ସ୍ମାସର କ୍ୟାପ୍ଟେନ୍। କିନ୍ତୁ କ୍ରିକେଟ ଖେଳେ ତ 11ଟା ପ୍ଲେୟାର ଖେଳନ୍ତି, ତ ସବୁତକ ପ୍ଲେୟାରଙ୍କ ମାନେ ମିଳିତ ଭାବରେ କ୍ରିକେଟ ମ୍ୟାଚ୍ଟା ଟିମ୍ଟା କ୍ୟାପ୍ଟେନ୍ ଜିତେ। ତ ମୁଁ ବେଶୀ ଧ୍ୟାନ ଧନ୍ୟବାଦ ତ ପ୍ରଥମେ ମୋ ଟିମ୍ ପ୍ଲେୟାରକୁ ଦେବି, ଯାହା ମୋତେ ଚାମ୍ପିଅନସିପ୍ ଟ୍ରଫିଟା ଦେଇଛନ୍ତି। ତା ବାଦ ଯେଉଁ GBLର ଯେଉଁ ମେମ୍ବର ମାନେ, ବଡ଼ ଭାଇମାନେ ଅଛନ୍ତି, ଦେବାଇ ହଉ, ଲାଲାଇ ହଉ, ମନୋଜ ଭାଇ ହଉ, ଯେ ସମସ୍ତେ ଯେଉଁ ବଡ଼ ଭାଇମାନେ ଅଛନ୍ତି, ଅର୍ଗାନାଇଜ୍ କରୁଛନ୍ତି। ଆପଣ ବି ଜାଣିଥିବେ, ଯେମିତି IPL ହୁଏ, ଏଇଟା ଡିଟୋ ସେଇ ଟାଇପ୍ର ହେଉଛି। ତ ଆର ମାସ 7ରୁ ଏଇଟା ଆରମ୍ଭ ହେଇଥିଲା, ତ ଏ ମାସ ଆସି 16, 15 ତାରିଖ, 16 ତାରିଖ ହେଲା, 15 ତାରିଖ ହେଲାଣି। ତ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଏତେ ବଡ଼ ଟାଇମ୍ରେ ତାକୁ ସାରିବା ବି ବହୁତ କଷ୍ଟସାଧ୍ୟ। ସେ ତାକୁ ସୁଚାରୁ ରୂପେ ସାରିଛନ୍ତି। ମୁଁ ସେଥିପାଇଁ ସମସ୍ତେ ଅଶେଷ ଧନ୍ୟବାଦ ଦେବି। ତାହେଲେ ମୋ ଟିମ୍ର ପ୍ଲେୟାରମାନଙ୍କୁ ବେଶୀ ଧନ୍ୟବାଦ ଦେବି, ଯାହା ହଉ ସେ ମୋତେ ଚାମ୍ପିଅନସିପ୍ ଟ୍ରଫି ଦେଇଛନ୍ତି। ଯେତେବେଳେ କ୍ରିକେଟ ଷ୍ଟାର୍ଟ ହେଇଥିଲା ବା ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ ହେଇଥିଲା, କେହି ବି ଭାବିନଥିଲେ ଆମେ ନେବୁ ବୋଲି। କିନ୍ତୁ ମୋ ଟିମ୍ର ପ୍ଲେୟାର ମାନେ ସବୁ କିଛିଟା ଗୋଟେ ଯୋଡ଼େ ମାନେ ଏକ୍ସପିରିଏନ୍ସ ପ୍ଲେୟାରକୁ ଛାଡ଼ିଦେଲେ ଆଉ ସମସ୍ତେ ନୂଆ ପିଲା ଟିମ୍ରେ ଖେଳୁଥିଲେ। ତ ସେମାନଙ୍କର ସେତିକି ପରିଶ୍ରମ, ନୂଆ ପିଲା ସେମାନଙ୍କ ଜୋସ୍ ଥିଲା, ସେମାନେ ବି ମାନେ ସେତିକି ପରିଶ୍ରମରେ ଖେଳିଛନ୍ତି ବୋଲିକା ଆମେ ଆଜି ଚମ୍ପିଆନ୍ ହେଇପାରିଛୁ। ତ ମୁଁ ବେଶୀ ବେଶୀ ଧନ୍ୟବାଦ ଦେବି ଲିପୁ, ବଳିଆ, ବଡ଼ ଭାଇ ଦେବା, ଆଲୋକକୁ ତ ବେଶୀ ଧନ୍ୟବାଦ ଦେବି। ଯାହା ହଉ, ସେ ଗୋଟେ ଭଲ ପାରିଟେ ଖେଳିଥିଲା, ତା ପାଇଁ ଆମେ ଇଏ ମ୍ୟାଚ୍ଟେ ଜିତିଥିଲୁ। ତ ମୁଁ ମୋ ସବୁ ପ୍ଲେୟାରମାନଙ୍କୁ ଧନ୍ୟବାଦ ଦେବି, କାରଣ ଗୋଟେ ପ୍ଲେୟାର କେବେ ମ୍ୟାଚ୍ ଜିତାଏନି। ମୋର 11ଟା ପ୍ଲେୟାରଙ୍କ ସକାଶେ ମୁଁ ମ୍ୟାଚ୍ ଜିତିଛି।
ଆପଣ ଯେଉଁ ଟିମ୍ର ଓନରଙ୍କୁ କିଭଳି ଶ୍ରେୟ ଦେବେ?
ଟିମ୍ର ଓନରକୁ ତ ସଦାବେଳେ ଦେଖନ୍ତୁ, ଗୋଟେ ଟିମ୍ର ଓନର ହିଁ ସବୁ କିଛି। କ୍ୟାପ୍ଟେନ୍ କ'ଣ ପଡ଼ିଆ ଭିତରେ ପ୍ଲେୟାରକୁ ନେଇକି ଖେଳେଇଦେବ। ତ ଟିମ୍ର ଓନର ଯିଏ, ସିଏ ପ୍ଲେୟାରମାନଙ୍କୁ କେମିତି ବାନ୍ଧିକି ରଖିବ, ସମସ୍ତଙ୍କ ଭିତରେ ସେତିକି ଭଲ ସମ୍ପର୍କ ରହିବ ପଡ଼ିଆ ଭିତରେ ସେମାନେ କେତେ। କାରଣ ଆପଣ ଜାଣିଛନ୍ତି, GBL ମାନେ କ'ଣ, ଅକ୍ସନ୍ ହେଇକି ପ୍ଲେୟାର ଆସୁଛନ୍ତି ସମସ୍ତେ ବାହାରୁ, କେହି ଗୋଟେ ଗାଁରୁ ନୁହଁ। ତ ସମସ୍ତେ କିନ୍ତୁ ଏହା ଗୋଟିଏ ବ୍ଲକରୁ, ଆମ ଗୋପ ବ୍ଲକରୁ ସମସ୍ତେ, କିଏ ମହଲପଡ଼ାର, କିଏ ତରିଙ୍ଗାର, କିଏ ଗୋପର, କିଏ ସାଇଁସାଇର, ତ ଏଇ ଟାଇପ୍ର। କିନ୍ତୁ ମୋ ଟିମ୍ର ଓନରକୁ ବେଶୀ ଧନ୍ୟବାଦ ଦେବି, ଯାହା ହଉ ସିଏ ପ୍ଲେୟାରମାନଙ୍କୁ ଏତେ ବାନ୍ଧିକି ରଖିଛନ୍ତି, ଟିମ୍କୁ ସେତିକି ସୁଚାରୁ ରୂପେ ନେଉଛନ୍ତି। ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେବି, କାରଣ ସିଏ ସେତିକି ସୁଚାରୁ ରୂପେ ନେଇଛନ୍ତି ବୋଲିକା ପ୍ଲେୟାରମାନଙ୍କ ଭିତରେ କୋଅର୍ଡ଼ିନେସନ୍ ପଡ଼ୁଛି ବା ମ୍ୟାଚ୍ ଆମେ ଆଜି ଜିତିଛୁ। ଆପଣ ତାର ଫଳ ବି ଆପଣ ଦେଖିପାରୁଥିବେ, ଆମେ ଆଜି କ'ଣ ଜିତିଛୁ କି କ'ଣ ହେଇଛି।